ରାଜସ୍ଥାନ କଂଗ୍ରେସରେ ଚାଲିଥିବା ବିବାଦକୁ ନେଇ ରାହୁଲ ଗାନ୍ଧୀଙ୍କ ଉଦ୍ୟମ ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ମଧ୍ୟରେ ରାଜନୈତିକ ବିବାଦ ଜାରି ରହିଛି। ଏହି ସମୟରେ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଭୂପେନ୍ଦ୍ର ଯାଦବ କଂଗ୍ରେସର ବରିଷ୍ଠ ଦୁଇ ନେତାଙ୍କ ମଧ୍ୟରେ ଚାଲିଥିବା ସର୍ବୋଚ୍ଚ ଯୁଦ୍ଧକୁ ନେଇ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ଏକ ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି ଯେ ଆମେ କାହିଁକି ସଚିନ ପାଇଲଟଙ୍କୁ ବିଜେପିକୁ ଆଣିବୁ? ବାସ୍ତବରେ ଏକ ସାକ୍ଷାତକାରରେ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କୁ ଯେତେବେଳେ ଏହି ପ୍ରଶ୍ନ ପଚରାଗଲା, ସେତେବେଳେ ସେ ଉତ୍ତର ଦେଲେ ଯେ ଆମେ କାହିଁକି ସଚିନ ପାଇଲଟଙ୍କୁ ଆମେ ଦଳକୁ ଆଣିବୁ? ଏହାପରେ ଯେତେବେଳେ ଭୂପେନ୍ଦ୍ର ଯାଦବଙ୍କୁ ପଚରାଯାଇଥିଲା ଯେ ପାଇଲଟ ଦୀର୍ଘ ଦିନ ଧରି ବିଜେପିରେ ଯୋଗ ଦେବା କଥା ଚର୍ଚ୍ଚା ହେଉଛି, ଏହା ଉପରେ ସେ କହିଥିଲେ ଯେ ରାଜସ୍ଥାନ ବିଜେପି ସମ୍ପୂର୍ଣ୍ଣ ମଜବୁତ ସ୍ଥିତିରେ ଅଛି। ରାଜସ୍ଥାନର କଂଗ୍ରେସ ନେତାମାନେ ଗତ 5 ବର୍ଷ ଧରି ରୁମାଲ ଛଡ଼ାଇବା ଖେଳ ଖେଳୁଛନ୍ତି। ଅନ୍ୟ ଏକ ପ୍ରଶ୍ନର ଉତ୍ତରରେ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ କହିଥିଲେ ଯେ ଉଭୟ ପରସ୍ପର ପାଇଁ ଅଶ୍ଳୀଳ ଭାଷା ବ୍ୟବହାର କରୁଛନ୍ତି, ତଥାପି ଏହା ତାଙ୍କର ବ୍ୟକ୍ତିଗତ ବିଷୟ, ମୋର ଏଥିରେ କିଛି କହିବାର ନାହିଁ। କିନ୍ତୁ ସଚିନ ପାଇଲଟଙ୍କୁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଗଦ୍ଦାର ଶବ୍ଦ ବ୍ୟବହାର କରିବା ଉଚିତ ନୁହେଁ। ଏହାକୁ କୌଣସି ପ୍ରକାରେ ସଠିକ୍ ବିବେଚନା କରାଯାଇପାରିବ ନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।